ଚାଲନ୍ତୁ, ରେଡ଼ି ହେଇଗଲି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ମୋତେ ତ ଭଲ ଦିଶୁଛି, ବାକି ଲାଇଟ୍ ପଡ଼ିଲା ବେଳକୁ ଅଲଗା କଲର୍ ଦେଖାହେଉଛି। ଛାଡ଼, ଯାହା ବି ହେଇଛି ଭଲ ହେଇଛି। ଚାଲନ୍ତୁ, ଏବେ ଯିବା ବାଲେଶ୍ୱର। କୁଆଡ଼େ ଯାଉଛି ଆପଣମାନଙ୍କୁ ଧୀରେ ଧୀରେ କରିକି ସବୁ ଦେଖେଇବି, ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କ ସହିତ। ସାହୁ ବାବୁ ରେଡ଼ି ହେଲେଣି।
ପାଖରେ ଅଛୁ ତୁ, ପାଖରେ ନାହୁଁ, ଧରା ଦେଇ ପୁଣି ଦୂରେଇ ଯାଉ। ତୋତେ ଦେଖୁଥିଲେ ପଲକ ଗୁଣରେ ଫଗୁଣ, ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ କରିଦେ ତୁ ସୁନ୍ଦର।
तीन बंदे तैयार के खड़ा हो गए।
ଆଉ ତ ଟାଇମରୁ ସବୁ ଇଏ ବାହାରିବେ ଆଉ।
ଗୁଡୁ ଆଜି ବହୁତ ଖୁସି। ତାର ମନେ ରହିବ ଏବେ ସେ ଯିବ ଯୋଉଠିକି, ତାର ଏବେ ମନେ ରହିବ। କହିଲା ମୋତେ ଛୁଆ ବେଳେ ନେଇକି ଯାଇଥିଲ। ପକେଇଲେ ତେଲ ପକେଇ ସାରିକି ବର୍ତ୍ତମାନ ଯିବା। ଚାଲ। ସାହୁ, ପରେଶ ସାହୁର ଦୋକାନ ଦେଖିଦିଅନ୍ତୁ। କବାଟ ଝରକା ଦେଇ କାହିଁକି ଲୋ ରଖିଛ? ଧୂଳି ପଡ଼ିବ ବୋଲି। ଜୋରରେ ଖରା, ଜୋରରେ ପବନ। ଖରା ଆଉ ପବନ ଭିତରେ ଆମେ ମିକ୍ସ କରିକି ଚାଲିଲେ। ସେ ବାପ ପୁଅ କଥା ହେବେନି, କହିଲେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ପାଟିତୁଣ୍ଡ କରନି, ଥିରିକିନି ବସ।
ତୋତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଠିକ୍ ଟାଇମ୍ରେ ଖସି ପଡ଼ିଛି। ଦଣ୍ଡକାଳୀଙ୍କୁ ଟିକେ ପ୍ରଣାମ କରିକି ଚାଲିଲେ। ହଁ, ପହଡ଼ ପଡ଼ିଛି ପୁରା। ଚାଲ। Traffic jam. ଆମର ଗେଲି ଏଠି ଗୋଟେ ଜ୍ୟାକେଟ ପିନ୍ଧିକି
ଆସିକି ପହଞ୍ଚିଗଲେ ବାଲେଶ୍ୱର
ପହଞ୍ଚି ଗଲେ। ରାଜେଶ କୁଆଡ଼େ ଗଲା? ସେ ତ କେତେବେଳେ ଆସିକି ପହଞ୍ଚି
ହଲଟା ଭଲ ଅଛି, ଭଲ ପୋଷ୍ଟର ଲାଗିଛି। ଦୁଇଟା ଫିଲ୍ମ ପଡ଼ିଛି।
ଦମନ।
ଇଣ୍ଟରଭାଲ ପିରିୟଡ଼ରେ କି ଆମର ଚାଲି ଆସିଲେ କ'ଣ ପପକର୍ନ ଖାଇବା।
ସାର୍, କୋଉଟା ବି ଆସିବନି, ଟାୱାର ତ ନାହିଁ, ନେଟୱାର୍କ।
ରୂପମନ୍ତ୍ର ଆୟୁର୍ବେଦିକ ଫେସ୍ ୱାଶ। ଏଥିରେ ଅଛି କାକୁଡ଼ିର ଶୁଦ୍ଧ ରସ, ଯାହା ପ୍ରାକୃତିକ ଭାବେ ଚେହେରାକୁ ମୁଲାୟମ ରଖେ। ରୂପମନ୍ତ୍ର ଆୟୁର୍ବେଦିକ ଫେସ୍ ୱାଶର ପ୍ରାକୃତିକ ଉପାଦାନ ତେଲ, ମଇଳା ଏବଂ ପ୍ରଦୂଷଣ ସହ ଲଢ଼ିଥାନ୍ତି, ଯାହାଦ୍ୱାରା ପିମ୍ପଲ
ଫିଲ୍ମ ଟିକେ କରିନି। ଫଳ ସବୁ କିଣି ପକାଉଛନ୍ତି ଢେର ସାରା। ଆମେ ସବୁ ଢେର ସାରା କିଣି ପକେଇଲେଣି ସବୁ ଲୁଗା ପଟା ହେନ ତେନ। ଓହୋ, ଖଣ୍ଡ ଖଣ୍ଡେ କାଟି ଦଉଛନ୍ତି, ଚାଖି ଦେ ନା କିସ।
ମିଠା କି ନାହିଁ ଜାଣିକି ନେମି ନା।
ଆସି ସାରିଲା ପରେ ରୁଟି ପକାଇ ଦେଇଛି। ଗୁଡୁର ଫରମାଇଶ ହେଲା,
ଚିକେନ୍ କଷା ରୁଟି ଖାଇବ। ତେଣୁକରି ସାହୁବାବୁ ଗଲେ, ତାଙ୍କର ଚିକେନ୍ ନେଇକି ଆସିଲେ। ମୋର ଟିକେ ରୁଟି କରିଦେଇକି ରଖିଦେଇକି ତାପରେ ମସଲା। ଚିକେନ୍ କଷା ଚାଲିଲା, ରୁଟି ପ୍ରସ୍ତୁତ ହେଇଯାଇଛି। ଚିକେନ୍ କଷା ରୁଟି ସାଙ୍ଗରେ କି ଦବେଇବି।
ପୁରା ପାଣି ପାଖରେ ପକେଇ ପାଣି ଦେଉନ।
ଗୁଡୁର ଫରମାଇଶ ତାର ପୂରଣ ହେବ ଆଜି ଆଉ।